ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ପଢ଼ିବା wealth, characteristic of wealth and kinds of wealth. That is very important. Try to understand. ଆମେ ଧୀରେ ଧୀରେ କରିକି ବୁଝିବା। ବୁଝି ନ ପାରିଲେ କମେଣ୍ଟ କରିବ, ମୁଁ ଆଉଥରେ ବୁଝାଇଦେବି। ପିଲାମାନେ, ୱେଲ୍ଥ କ'ଣ? ଯେତେବେଳେ ଆମେ ୱେଲ୍ଥ କଥା ଆମ ପାଟିକୁ ଆସେ କି ମୁଣ୍ଡକୁ ଆସେ, ସେତେବେଳେ ଆମେ କ'ଣ କହୁ? ୱେଲ୍ଥ ମାନେ ଗୋଟେ ରିଚ୍, ୱେଲ୍ଥ ମାନେ ଗୋଟେ ବହୁତ ସମ୍ପତ୍ତି, ସମ୍ପଦ ଥିବା ଜିନିଷ, ଏମିତି ଗୋଟେ ମୁଣ୍ଡକୁ ଆସିଯାଏ, ନାଇଁ? ଯେମିତିକି ଆମେ ଇକୋନୋମିକ୍ସ କଥା ଯଦି କାହାକୁ ଗୋଟେ ପଚାରିବ ଅର୍ଡ଼ିନାରୀ ଲୋକଙ୍କୁ, ସେ କ'ଣ କହିବେ? ଇକୋନୋମିକ୍ସ ମାନେ ତ ପଇସା। ସେଇଭଳିଆ ୱେଲ୍ଥ କଥା ଯେତେବେଳେ ଆମେ କହୁ, ସେତେବେଳେ କହୁ ବହୁତ ସମ୍ପଦ। ଆମେ ୱେଲ୍ଦି କହିବୁ, ୱେଲ୍ଥି ପର୍ସନ୍। ୱେଲ୍ଦି ପର୍ସନ୍ ମାନେ ଗୋଟେ ଲୋକଟାରେ ବହୁତ ସମ୍ପତ୍ତି, ବହୁତ ଧନ, ସୁନା ଗହଣା ବହୁତ ବି ଥିବ, ଏହା ଭାବିଦେବୁ, ନାଇଁ? ପିଲାମାନେ, ଇକୋନୋମିକ୍ସରେ ୱେଲ୍ଥ ମାନେ କ'ଣ, ସେଇଟାକୁ ବୁଝିବାକୁ ଚେଷ୍ଟା କରିବା। ସେ କହୁଛି, ଯଦି ଗୋଟେ ଅର୍ଡ଼ିନାରୀ ସେନ୍ସରେ ପଚାରିବ ୱେଲ୍ଥ କ'ଣ, ସେ କହୁଛନ୍ତି ଅର୍ଡ଼ିନାରୀ ଲୋକରେ କହିବେ ୱେଲ୍ଥ ମାନେ ହେଲା ମନି, ସିଲଭର, ଗୋଲ୍ଡ, ଡାଇମଣ୍ଡ ଥିବା ଗୋଟେ ଲୋକଟେ, ଧନୀ ଲୋକଟେ, ଗୋଟେ ୱେଲ୍ଦି ଲୋକଟେ। କିନ୍ତୁ ଇକୋନୋମିକ୍ସରେ ତାର ମୂଲ୍ୟ ସମ୍ପୂର୍ଣ୍ଣ ଅଲଗା, ତାର ମାନେ ସମ୍ପୂର୍ଣ୍ଣ ଅଲଗା। କ'ଣ ତା ମାନେ? ସେ କହୁଛି stock of goods existing at a given time that has money value. ଏମିତି ଦ୍ରବ୍ୟ ଯେଉଁଟା ତୁମ ପାଖରେ ଅଛି, ଯାହା ସେଇ ଜାଗାରେ ଅଛି, ଯାହାର ମନି ଭ୍ୟାଲ୍ୟୁ ଅଛି, ମୌଦ୍ରିକ ମୂଲ୍ୟ ଅଛି। ମାନେ ଏମିତି ଜିନିଷ ହେଇଥିବ ଯାହାର ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଥିବ, ମାନେ ତୁମେ ଚାହିଁଲେ ତାକୁ ଦେଇକି ତା ବଦଳରେ କିଛି ପାଇପାରୁଥିବ, ତାର ମୂଲ୍ୟ ଥିବ, ମାର୍କେଟରେ ତାର ଗୋଟେ ମୂଲ୍ୟ ଥିବ, ସେଇଟାକୁ ଆମେ କହିବୁ ୱେଲ୍ଥ। ମାନେ ସିମ୍ପଲ୍ ଯଦି କହିବୁ, ଗୋଟେ ଇକୋନୋମିକ୍ସ ଗୁଡ଼କୁ ଆମେ ୱେଲ୍ଥ କହୁ। କୌଣସି ଇକୋନୋମିକ୍ସ ଗୁଡ଼କୁ ଆମେ ୱେଲ୍ଥ କହୁ। ପିଲାମାନେ, ଏବେ ବି କହୁଛି, ଯଦି ତୁମେ ଗୁଡ୍ସ କ'ଣ ଜାଣିନ, ଇକୋନୋମିକ୍ସ ଗୁଡ୍ ଜାଣିନ, ତାହେଲେ ସେଇ ଭିଡ଼ିଓ ଯାଇକି ଦେଖ, ଗୁଡ୍ସର ଭିଡ଼ିଓଟା ଯାଇକି ଦେଖିଦିଅ, ପ୍ଲେଲିଷ୍ଟରେ ଅଛି। ପିଲାମାନେ, ତାହେଲେ କହିଲୁ ଆମେ କ'ଣ? ଇକୋନୋମିକ୍ସ ଗୁଡ୍ ମାନେ ଯାହାର ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଅଛି, ସେଇଟା ହେଲା ୱେଲ୍ଥ। ତାହେଲେ ଏବେ ଦେଖିବା what exactly wealth. ଯଦି ଏକ୍ଜାମ୍ରେ ଆସେ, ତାହେଲେ what is wealth 2 ମାର୍କିଆ ଆମେ ଲେଖିବୁ କ'ଣ? ଆମେ 2 ମାର୍କିଆ ଯଦି ଆସେ ୱେଲ୍ଥ, ଲେଖିବୁ କ'ଣ ସେଇଟା? ଏବେ ଆମେ ଯଦି ତାର କ୍ୟାରେକ୍ଟରିଷ୍ଟିକ୍ ପଢ଼ିଦେବୁ, ତାହେଲେ ବହୁତ ଇଜିଲି ଜାଣିଦେବୁ। ସେ କହୁଛନ୍ତି ୱେଲ୍ଥ ହ୍ୟାଭିଂ ଫୋର୍ କ୍ୟାରେକ୍ଟରିଷ୍ଟିକ୍ସ, ଚାରିଟା ତାର କ୍ୟାରେକ୍ଟରିଷ୍ଟିକ୍ ଅଛି। କ'ଣ କ୍ୟାରେକ୍ଟରିଷ୍ଟିକ୍? ପ୍ରଥମେ ତାର ୟୁଟିଲିଟି ଥିବା ଦରକାର, ସେ ସ୍କାର୍ସିଟି ଥିବା ଦରକାର, ମାର୍କେଟେବିଲିଟି ଥିବା ଦରକାର and it should be external possession of man. ବୁଝିବାକୁ ଚେଷ୍ଟା କର ଗୋଟେ ଗୋଟେ, ବହୁତ ଇଜି ଅଛି, ବୁଝିଯିବା। ପିଲାମାନେ, ୟୁଟିଲିଟି ଆମେ ଅଲରେଡ଼ି ପଢ଼ି ସାରିଛେ। Utility not exact as usefulness. ଏଇ କଥାଟା ଯେଉଁ ଲେଖା ହେଇଛି, ଏଇଟା ଏକ୍ଜାମ୍ରେ ବହୁତ ଥର ପିଲାମାନେ ରିପିଟ୍ କରେ। ଭଲ କି ମନ ଧ୍ୟାନ ଦେଇକି ଶୁଣ। ଆଉ ଏଇଟା ଭଲ କି ମନେ ରଖ, ଏକ୍ଜାମ୍ରେ 100% ଆସିବାର ଚାନ୍ସେସ୍ ଅଛି। ଦେଖ, ସେ କହୁଛନ୍ତି ୟୁଟିଲିଟି, ୱେଲ୍ଥର ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ ହେଲା ୟୁଟିଲିଟି ଥିବା ଦରକାର। ପିଲାମାନେ, ୟୁଟିଲିଟି କ'ଣ? ୟୁଟିଲିଟି ହେଲା want satisfying capacity of a commodity, that is called utility. କୌଣସି ଦ୍ରବ୍ୟ, କୌଣସି ଗୁଡ୍ସ ତମେ କନଜମ୍ପସନ୍ କଲା ପରେ ଯଦି ତମର ଇଚ୍ଛାକୁ ସିଏ ପୂରଣ କରିବାର କ୍ଷମତା ରଖିଛି, ତାର କ୍ୟାପାସିଟି ଅଛି, ତାହେଲେ ସେଇଟା ହେଲା ୟୁଟିଲିଟି। ପିଲାମାନେ, ପଚା ଅଣ୍ଡାଟେ ଯେତେବେଳେ ଆମେ ଖାଉଛୁ, ୟୁଜ୍ କରୁ, ପଚା ଅଣ୍ଡାଟା ଯେତେବେଳେ ପାଇଗଲୁ, ସେ ଅଣ୍ଡାରେ କ'ଣ ୟୁଟିଲିଟି ଥିଲା? ତମେ ତାକୁ ଖାଇପାରିଲ? ତମକୁ ସାଟିସ୍ଫ୍ୟାକ୍ସନ୍ ମିଳିଲା କି ନା? ତାହେଲେ ସେଟା ୟୁଟିଲିଟି ନାହିଁ, ସେଟା ଆମ ହିସାବରେ ୱେଲ୍ଥ ନୁହଁ। କାରଣ କହୁଛୁ ୱେଲ୍ଥ ସେଇଟା ହେବ ଯଦି ତାର ୟୁଟିଲିଟି ଥିବ। ପଚା ଅଣ୍ଡାରେ ୟୁଟିଲିଟି ନାହିଁ। ସେ କହୁଛନ୍ତି utility not same as usefulness. ତା ମାନେ ନୁହେଁ ୟୁଟିଲିଟି ଯେଉଁଥିରେ ଥିବ ସେଇଟା ତୁମ ପାଇଁ ଭଲ ବୋଲି କହିହେବ ନାହିଁ। ମାନେ କ'ଣ? ସେ କହୁଛନ୍ତି ଯଦି ମଦ ପିଇବା ମାତ୍ରେ ଗୋଟେ ମଣିଷ ପାଇଁ ଖରାପ, ଆମେ ଜାଣିଛୁ ମଦ, ୱାଇନ୍ ଗୋଟେ ଲୋକଙ୍କ ପାଇଁ ଖରାପ, ଏଇଟା ଆମେ ଜାଣିଛୁ, ମଦ ବିରୁଦ୍ଧରେ ଆନ୍ଦୋଳନ ହେଉଛି। କିନ୍ତୁ ଗୋଟେ ମଦ ପିଉଥିବା ଡ୍ରଙ୍କଡ଼ ପାଇଁ ତାକୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି କି ନାହିଁ ପିଲାମାନେ? ମଦ ପିଇଲେ ତାକୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ତାହେଲେ ଆମ ଇକୋନୋମିକ୍ସ ହିସାବରେ wine is a wealth in economics. ହଁ କି ନାହିଁ ପିଲାମାନେ? ମଦ ହେଲା ୱେଲ୍ଥ। କ'ଣ ପାଇଁ? କାରଣ it have the capacity to satisfy a drunkard. ହଁ କି ନାହିଁ ପିଲାମାନେ? Try to understand, ଏ ଲଜିକଟା ବୁଝ। ସେ କହୁଛନ୍ତି ୟୁଟିଲିଟି ୟୁଜଫୁଲନେସ୍ ସହିତ ସମାନ ନୁହଁ। ମାନେ ଯେଉଁ ଜିନିଷରେ ୟୁଟିଲିଟି ଅଛି, ଏହା ନୁହଁ କି ସେଟା ଆମ ପାଇଁ ଭଲ କାଳି ହେଇଥିବ, ନାଇଁ, ମେ ବି ଖରାପ ବି ହେଇଥାଇପାରେ। ଆମେ ଯେଉଁ ମାର୍କେଟରେ ଗନ୍, ଗୋଳା ବାରୁଦ ସବୁ ପ୍ରଡକ୍ସନ୍ ହେଉଛି, କାହିଁକି? କୌଣସି କାମ ପାଇଁ ପ୍ରଡକ୍ସନ୍ ହେଉଛି। କିନ୍ତୁ ଆମେ ଜାଣିଛୁ ଏଇଟା ସମାଜ ପାଇଁ ବହୁତ କ୍ଷତିକାରକ, କିନ୍ତୁ ଏଇଟା ବି ସାଟିସ୍ଫ୍ୟାକ୍ସନ୍ ଦେଉଛି। ସୈନିକମାନେ ବନ୍ଧୁକ ଧରିକି ଛିଡ଼ା ହେଇଛନ୍ତି, ପୋଲିସ ତାର ୟୁଜ୍ କରୁଛି, ତ ସେଇଟା ତାର ୟୁଜଫୁଲନେସ୍ ନଥିଲେ ବି ସେଟା ଗୋଟେ ୟୁଟିଲିଟି ଅଛି। ମଦ ଯେମିତି ୟୁଜଫୁଲନେସ୍ ନୁହଁ ସମାଜ ପାଇଁ, କିନ୍ତୁ ତାର ୟୁଟିଲିଟି ଅଛି, କାରଣ ସେ ଡ୍ରଙ୍କଡ଼କୁ ସାଟିସ୍ଫାଏ କରିପାରୁଛୁ।
ରଟେନ୍ ଏଗ୍, ପଚା ଅଣ୍ଡାଟେ ଆମକୁ ସାଟିସ୍ଫାଏ କରିପାରିଲାନି, ସେଟା ୟୁଟିଲିଟି ନାହିଁ। ତାହେଲେ ପିଲାମାନେ, ଯାହାର ୟୁଟିଲିଟି ଅଛି ସେ ୱେଲ୍ଥ, ଯାହାର ୟୁଟିଲିଟି ନାହିଁ ସେଟା ହେଲା ଆମ ପାଇଁ ୱେଲ୍ଥ ନୁହଁ। ଏଇଟା ବୁଝିପାରିଲ ପ୍ରଥମଟା? ଯଦି ଏକ୍ଜାମରେ ବି ଆସିଲା, "Utility is not same as usefulness", ଏଇ ଜିନିଷଟା ପୁରା ଏଇଠୁ ଲେଖିଦେବ। ଯେତିକି ତାର ଅଛି ପୁରା ଲେଖିଦେଇଯିବ। ଆରାମସେ ତୁମକୁ 4 ମାର୍କରୁ 4 ମାର୍କ ମିଳିବ, ଗୋଟେ ମାର୍କ କଟିବ ନାହିଁ। ଚାଲ ନେକ୍ସଟ। ସେ କହୁଛନ୍ତି, ଯଦି ୱେଲ୍ଥ କହୁଛ, ତାହେଲେ ୱେଲ୍ଥର ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ ହେଇଥିବା ଦରକାର ସ୍କାରସିଟି। ସ୍କାରସିଟି ମାନେ ହେଲା ସ୍ୱଳ୍ପତା। ପିଲାମାନେ, ଏକ୍ଜାମରେ ଆସିବ ବେଳେବେଳେ, what is scarcity? ସ୍କାରସିଟି ମାନେ ସ୍ୱଳ୍ପତା କ'ଣ? ସ୍କାରସିଟି ହେଲା କ'ଣ? Demand is more than its supply. ଆମର ଯେଉଁ ଡିମାଣ୍ଡଟା ସପ୍ଲାଇଠୁ ଅଧିକ। ଏହା କହିପାରିବା, supply is limited in relation to demand. ଆମର ମାର୍କେଟରେ ଡିମାଣ୍ଡ ବହୁତ ଅଛି, କିନ୍ତୁ ସପ୍ଲାଏ ନାହିଁ। ସେଇ ଜାଗାରେ ଆମେ କହୁ ସେଟା ହେଲା ସ୍କାରସିଟି, ସ୍ୱଳ୍ପତା। ବେଳେବେଳେ ଦେଖିବ, ସକାଳୁ ସକାଳୁ ବାପା ଆମର ଯାଇଛନ୍ତି ମାଛ ଆଣିବାକୁ। ମାଛ ଦୋକାନ ଆଗରେ ଛିଡ଼ା ହେଇଛନ୍ତି। 8ଟା 10ଟା ହେଇଗଲାଣି, ମାଛ ଦୋକାନ ଆଗରେ ଛିଡ଼ା ହେଇଛନ୍ତି। ମାଛବାଲା ପେକ୍ କରିକି ଯାଉଛି, ଘରକୁ ଫେରୁଛି। କହିଲା, "ସାର୍, ମାଛ ସରିଗଲାଣି।" କାହିଁକି? ବାପା ପଚାରିଲେ, କାହିଁକି ମାଛ ସରିଗଲା? ସାର୍, ମାଛର ବହୁତ ସ୍କାରସିଟି। ତାକୁ ଜଣା ନାହିଁ ସ୍କାରସିଟି କ'ଣ ଆକ୍ଚୁଆଲି ଓ ତାର ମାନେ, ଓଡ଼ିଆର ମାନେ, ସ୍କାରସିଟିର ଏକ୍ଜାକ୍ଟ ମାନେ ଜଣା ନାହିଁ, କିନ୍ତୁ ସେ କହିଲା ସ୍କାରସିଟି। ସ୍କାରସିଟି ମାନେ କ'ଣ? ସେ ଏହା ଜାଣିଛି, ମାନେ ଲୋକ ମାର୍କେଟରେ ମାଛ ବହୁତ ଡିମାଣ୍ଡ କରୁଛନ୍ତି, ମୋ ପାଖରେ ମାଛ ନାହିଁ। ମାନେ ଡିମାଣ୍ଡ ହାଇ, ସପ୍ଲାଏ ଲେସ୍, ସେଇଟା ହେଲା scarcity. That means limited in supply in relation to demand. ତାହେଲେ ଏଠି ପିଲାମାନେ କ'ଣ ସ୍କାରସିଟି କାହାର ନଥାଏ? ଫ୍ରି ଗୁଡ୍ସ ମାନଙ୍କରେ ସ୍କାରସିଟି ନଥାଏ, ସ୍ୱଳ୍ପତା ନଥାଏ। ଫ୍ରି ଗୁଡ୍ସ କେଉଁମାନେ? Air in the atmosphere, sunshine, water in the river, ଏଗୁଡ଼ାରେ ସ୍କାରସିଟି ନଥାଏ। ଆଉ ସେଇଗୁଡ଼ା ଇକୋନୋମିକ୍ସ ଗୁଡ୍ ନୁହନ୍ତି, ସେଇଥିପାଇଁ ସେଗୁଡ଼ାକୁ ୱେଲ୍ଥରେ ଆଡ଼୍ କରାଯିବ ନାହିଁ। ତାହେଲେ ଆମେ କ'ଣ ଜାଣିଲୁ? ଇକୋନୋମିକ୍ସ ଗୁଡ୍ରେ ସ୍କାରସିଟି ନଥାଏ, ସେଇଥିପାଇଁ ତ ତାର ଭ୍ୟାଲୁ ଅଛି। ଯାହାର ସ୍କାରସିଟି ନଥାଏ, ତାର ସପ୍ଲାଏ ଲିମିଟେଡ୍ ଥାଏ, ସେଥିପାଇଁ ମାର୍କେଟରେ ତାର ଭ୍ୟାଲୁ ଥାଏ। ସେଥିପାଇଁ ସ୍କାରସିଟି ଥିବା ଜିନିଷ ହିଁ ୱେଲ୍ଥ ହେଇପାରିବ। ଦେନ୍ ମାର୍କେଟେବିଲିଟି। ପିଲାମାନେ, ମାର୍କେଟେବିଲିଟି କ'ଣ? ପିଲାମାନେ, ମାର୍କେଟେବିଲିଟି କ'ଣ ବୁଝିବାକୁ ଚେଷ୍ଟା କର। ପିଲାମାନେ, ମୋ ପାଖରେ ଗୋଟେ ମୋବାଇଲଟେ ଅଛି। ମୁଁ ମୋବାଇଲଟାକୁ ତୁମକୁ ବିକ୍ରି କରିବା ପାଇଁ ଚାହୁଁଛି। ମାର୍କେଟକୁ ଗଲି, ମୋବାଇଲଟାକୁ ବିକ୍ରି କରିବି। ଜଣେ ଆସିକି କିଣିଲା ମୋବାଇଲଟା, 10,000 ହଉ କି 5,000 ହଉ, 10,000 ଟଙ୍କା ବିକ୍ରି କଲି। ତାହେଲେ ପିଲାମାନେ, ମୁଁ ମୋବାଇଲଟା 10,000 ଟଙ୍କା ଦେଲି, ସେ ନେଇଗଲା। ଏଠି କ'ଣ ହେଲା ଜାଣିଛ ପିଲାମାନେ? ଗୋଟେ ଜିନିଷ ହେଲା। କ'ଣ ହେଲା? ଅନରସିପ୍ର ଟ୍ରାନ୍ସଫର ହେଲା। ଅନରସିପ୍ ମାନେ ମୋବାଇଲଟାର ମୁଁ ଅନର ଥିଲି, ଏବେ ଅନର କିଏ ହେଇଗଲା? ଯିଏ ତାକୁ କିଣିଲା। ତାହେଲେ ପିଲାମାନେ, ଯେତେବେଳେ ମାର୍କେଟେବିଲିଟି କଥା ଆସିବ, ତାହେଲେ ମନେ ରଖିବ, ସେଠି ଅନରସିପ୍ର ଟ୍ରାନ୍ସଫର ହୁଏ। କୌଣସି ବି ଜିନିଷ ମାର୍କେଟକୁ ଯଦି ତୁମେ ଡ୍ରେସଟା ଆଣୁଛ, ଦୋକାନୀର ମାଲିକାନା ଥିଲା ସେଠି, ମାନେ ଦୋକାନ ଅନର, ଦୋକାନୀ ସେ ଡ୍ରେସ୍ ଅନର ଥିଲା। ତୁମେ କିଣି ସାରିଲା ପରେ ସେ ଡ୍ରେସ୍ର ଅନର କିଏ ହେଇଗଲା? ତୁମେ ହେଇଗଲ। ତାହେଲେ ମାର୍କେଟେବିଲିଟି ମାନେ ଅନରସିପ୍ ଚେଞ୍ଜ ହେଇଗଲା, ହଁ କି ନାହିଁ? ଯେଉଁ ଜିନିଷର ଅନରସିପ୍ ଚେଞ୍ଜ ହେଇପାରିବ, ସେଇଟା ହେଲା ମାର୍କେଟେବିଲିଟି ଅଛି ଆମ ଇକୋନୋମିକ୍ ସେନ୍ସରେ ଆମେ କହୁ, ହଁ କି ନାହିଁ? ଗୋଟେ ବିଲ୍ଡିଂଟେ ତମର ଥିଲା, ମୁଁ କିଣି ଆଣିଲି, ତାହେଲେ ସେଇଟା ଅନରସିପ୍ ଚେଞ୍ଜ ହେଇଗଲା କି ନାହିଁ? ତାହେଲେ ଏଟାର ମାର୍କେଟେବିଲିଟି ଅଛି। ମାର୍କେଟେବିଲିଟି ଅଛି, that means ବିଲ୍ଡିଂଟା ହେଇଗଲା ତୁମର ୱେଲ୍ଥ। ପିଲାମାନେ, ଏବେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ମୁଁ ହାଇଲି କ୍ୱାଲିଫାଏଡ଼୍, ମୋର ନା +3, ଗୋଟେ +3 ସାର୍ଟିଫିକେଟ୍ଟେ ଅଛି। +3ରେ ମୁଁ ଟପର୍ ହେଇଥିଲି, ଗୋଲ୍ଡ ମେଡ଼ାଲ୍ ମୋତେ ମିଳିଥିଲା। ତାର ଟପର୍ ସାର୍ଟିଫିକେଟ୍ଟେ ଅଛି। ମୋ ନାଁ ଲେଖା ହେଇକି ଆସିଛି, କୁଞ୍ଜ ବିହାରୀ ମହାନ୍ତି, ଟପର୍ ହୋଇଛି, ଇକୋନୋମିକ୍ସ ଡିପାର୍ଟମେଣ୍ଟ, ଗୋଲ୍ଡ ମେଡ଼ାଲିଷ୍ଟ, ଏଇଟା ଲେଖା ହେଇଛି, ହଁ କି ନାହିଁ? ତ ଏଇ ଜିନିଷଟା, ସାର୍ଟିଫିକେଟ୍ଟା ମୁଁ ଏବେ ବିକ୍ରି କରିବା ପାଇଁ ଚାହୁଁଛି। ତୁମେ ନେବ କି ଗୋଲ୍ଡ ମେଡ଼ାଲ ସାର୍ଟିଫିକେଟ୍? କହିବ, ସାର୍, ଆମେ ନେଇକି କ'ଣ କରିବୁ? ସାର୍ଟିଫିକେଟ୍ରେ ଆପଣଙ୍କ ନାଁ ଅଛି, ଆମର କିଛି ଭ୍ୟାଲୁ ଅଛି କି? ସେ ଅନରସିପ୍ ତ ଟ୍ରାନ୍ସଫର୍ ହେବନି। ତାହେଲେ ଏଇଟା ୱେଲ୍ଥ ନୁହଁରେ ପିଲାମାନେ, ବୁଝିପାରିଲ? ଯେତିକି ସାର୍ଟିଫିକେଟ୍ କଥା ଲେଖା ଆସିଥିବ ପିଲାମାନେ ଏକ୍ଜାମ୍ରେ, ମନେ ରଖିବ, BA certificate, MA certificate, 10th certificate, certificate କଥା ଆସିଗଲା ମାନେ that is not wealth. ଆଉ ଗୋଟେ କଥା ପିଲାମାନେ ଦେଖ। ପିଲାମାନେ, ପିଲାଦିନରୁ ଆମେ ଶୁଣିଛେ, ସମସ୍ତେ କୁହନ୍ତି, ପିଲାରେ ଖାଇ ପିଇକି ହୃଷ୍ଟପୁଷ୍ଟ ହେ, କାରଣ health is wealth. ପିଲାମାନେ, health is wealth, ଏଇଟା ଶୁଣିଛେ କି ନାହିଁ? ଏକ୍ଜାମ୍ରେ ଆସିବ, is health is wealth, true or false? ତମେ କ'ଣ ଲେଖିବ ପିଲାମାନେ? ହେଲ୍ଥ ମାନେ ତମେ ଖାଇ ପିଇକି ମୋଟା ହେଇକି ଅଛ। ମୁଁ ସେ ପିଲାମାନେ, ମୋର ରୋଗ, ମୁଁ ଖାଇ ପିଇକି ମୋତେ ଭାରି ରୋଗ ଅଛି। ତମର ଯେଉଁ ହେଲ୍ଥଟା, ମୁଁ କହିବି ତମର ଯେଉଁ ହେଲ୍ଥ ଅଛ, ଖାଇ ପିଇକି ହେଲ୍ଥ ଅଛ, ସେ ହେଲ୍ଥଟା ମୋତେ ଦେଇଦେଲ, ବିକ୍ରି କରିଦେଲ, ହେଇପାରିବ ଏମିତି ସାର୍? ନା, କେବେ ହେବନି। କାରଣ ହେଲ୍ଥ କେବେ ମାର୍କେଟେବିଲିଟି ନାହିଁ, ବିକ୍ରି ହେଇପାରିବ ନାହିଁ, ତାର ମାଲିକାନା କେବେ ଚେଞ୍ଜ ହେଇପାରିବ ନାହିଁ। ତାର ଆମ ଇକୋନୋମିକ୍ସରେ health is not wealth. ପିଲାମାନେ, ଏକ୍ଜାମ୍ରେ ଆସିଲେ କ'ଣ ଲେଖିବ? Health is not wealth because it is not marketability. ବୁଝିପାରିଲ? ନେକ୍ସଟ ପଳେଇ ଆସ, ଏକ୍ସଟର୍ନାଲ ପଜେସନ୍ ଅଫ୍ ମ୍ୟାନ୍। ପିଲାମାନେ, ଯଦି ମୁଁ ବହୁତ ଭଲ ଗୀତ ଗାଏ, ତାହେଲେ ମୋର ଇନର୍ ଟ୍ୟାଲେଣ୍ଟ ହେଲା ମୁଁ ଭଲ ସିଙ୍ଗ କରେ, ମୁଁ ଗୋଟେ ଭଲ ସିଙ୍ଗର, ହଁ କି ନାହିଁ?
ତାହେଲେ କ'ଣ ଏଇଟା ୱେଲ୍ଥ ହେଇପାରିବ ନା? କାରଣ ସେଟା ଏକ୍ସଟର୍ନାଲ ଜିନିଷ ନୁହଁ, ମୋର ଇଣ୍ଟରନାଲ ଜିନିଷ, ମୋର ଗୋଟେ ସ୍କିଲ୍ ସେଟା ଗୋଟେ, ମୋର ଗୋଟେ କ୍ୱାଲିଟି ସେଟା। କାରଣ ସେଇଟା ମୁଁ ଟ୍ରାନ୍ସଫର୍ କରିପାରିବିନି କାହାକୁ। ଯଦି ଟ୍ରାନ୍ସଫର୍ କରିପାରିବିନି, କ'ଣ ମୋ ଗଳାଟାକୁ ମୁଁ ଟ୍ରାନ୍ସଫର୍ କରିଦେଇକି, ମୋ ସ୍କିଲ୍ଟାକୁ ମୁଁ ଟ୍ରାନ୍ସଫର୍ କରିଦେଇକି, ମୁଁ ଯେଉଁ ଦିମାଗ ରଖିଛି ପଢ଼େଇବାର, ସେଟା କ'ଣ ତୁମକୁ ଟ୍ରାନ୍ସଫର୍ କରିଦେଇପାରିବି ନା? ଯଦି ମୁଁ ଟ୍ରାନ୍ସଫର୍ କରିପାରୁନି, ତାହେଲେ ସେଇଟା ଏକ୍ସଟର୍ନାଲ ନୁହଁ, ସେଇଟା ମୋର ଇଣ୍ଟରନାଲ କ୍ୱାଲିଟି, ଆଉ ସେଇଟା କେବେ ୱେଲ୍ଥ ହେବ ନାହିଁ। ତାହେଲେ କେଉଁଟା ହେଇପାରିବ? ଯେଉଁଟା ଏକ୍ସଟର୍ନାଲ କ୍ୱାଲିଟି ଥିବ, ଏକ୍ସଟର୍ନାଲ ଜିନିଷ ଥିବ। ଯେମିତିକି ତୁମେ କହିଲ, ସାର୍, ବିଲ୍ଡିଂ ଗୋଟେ, ମୋର ବିଲ୍ଡିଂଟା ମୋର ଏକ୍ସଟର୍ନାଲ ଜିନିଷ ଅଛି, ହଁ କି ନାହିଁ? ମୋର ମୋବାଇଲଟା ଗୋଟେ ବି ଦେଇପାରିବି ତୁମକୁ, ଏକ୍ସଟର୍ନାଲ ଜିନିଷ ଅଛି। ତ ଯେଉଁ ଏକ୍ସଟର୍ନାଲ ଜିନିଷ ଥିବ, ସେଇଟା ହିଁ ୱେଲ୍ଥ ହେଇପାରିବ, ଇଣ୍ଟରନାଲ ଜିନିଷ ହେଇପାରିବ ନାହିଁ। ବୁଝିପାରିଲ? ଏବେ ଯଦି ଏକ୍ଜାମରେ ଆସିଲା 2 ମାର୍କିଆ, "What is wealth?" ତୁମେ କ'ଣ ଲେଖିବ? Anything having the features like utility, scarcity, marketability and external possession of man is called wealth. In short, all economics good are wealth. ଏଇ ଚାରିଟା ଫିଚର୍ସ ଯେଉଁଠି ଥିବ, ସେଇଟା ହେଲା ୱେଲ୍ଥ। ଆମେ ସିମ୍ପଲରେ ଯଦି କହିବା, ସେ କହୁଛନ୍ତି ସବୁ ଇକୋନୋମିକ୍ସ ଗୁଡ୍ ଯେଉଁଟା ଆମେ ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଅଛି, ସେଇଟା ହେଲା ୱେଲ୍ଥ। ବୁଝିଗଲେ ପିଲାମାନେ? ନେକ୍ସଟ ଯିବା kinds of wealth. Kinds of wealth very easy, ଟିକେ ଆମକୁ ହଚପଚ କରିବ, କିନ୍ତୁ ବୁଝିବାକୁ ବହୁତ ଇଜି। ଚେଷ୍ଟା କର ବୁଝିବାକୁ। ଏହାର ଏକ୍ଜାମ୍ପଲ୍ସ ମାନେ ବହୁତ ଥର ଏକ୍ଜାମ୍ରେ ଆସେ। ହେଲା ପିଲାମାନେ? ଦେଖ, ପ୍ରଥମେ ଆମେ କହିଲୁ individual wealth or private wealth. ପିଲାମାନେ, ଏଇ କଥାରୁ ଆମେ ବୁଝିଗଲୁନି ଇଣ୍ଡିଭିଜୁଆଲ ପ୍ରାଇଭେଟ୍ ୱେଲ୍ଥ ମାନେ କ'ଣ। ଆରେ ଭାଇ, ମୋର, ମୁଁ ଇଣ୍ଡିଭିଜୁଆଲ, ମୋ ପରିବାରର, ମୋର ମାନେ ମୋର ଯାହା ଅଛି, ମୋ ଜମି, ମୋ ସାର୍ଟ, ମୋ ସାଇକେଲ, ମୋ ପେନ୍, ମୋର ବିଲ୍ଡିଂ, ମୋର ବୁକ୍, ମୋ ସେୟାର, ମୋ ବଣ୍ଡ, ସବୁ ମୋର ଅଛି, ସେଇଟା ହେଲା individual wealth or private wealth. ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ପିଲାମାନେ, ମୁଁ ଯଦି ତମଠୁ 50,000 ଟଙ୍କା ଉଧାର କରିକି ଗୋଟେ ବଢ଼ିଆ ଘରଟା କରିଛି, ଆଉ ସେ ଘରଟା ଦାମ ହେଲା 1.5 ଲକ୍ଷ ଟଙ୍କା, 1.5 ଲାଖ। ବୁଝିଲ ପିଲାମାନେ? ଏଇଟା ଏଇ ଯେଉଁ ଘରଟା କାହାର ନାଁରେ ଅଛି? ମୋ ନାଁରେ ଅଛି। ଏଇ ୱେଲ୍ଥଟା କାହାର ତାହେଲେ? ମୋର। ଏଇଟା ମୋର ପ୍ରାଇଭେଟ୍ ୱେଲ୍ଥ ବା କ'ଣ କରିବା ଇଣ୍ଡିଭିଜୁଆଲ ୱେଲ୍ଥ। ପିଲାମାନେ, ଏଇଟା କ'ଣ ମୋର ଏକ୍ଜାକ୍ଟ ପ୍ରାଇଭେଟ୍ ୱେଲ୍ଥ ଏକ୍ଜାକ୍ଟ କି? ଏଇଟା ମୋର ୱେଲ୍ଥ କି? ତମେ କହ, ହଁ ସାର୍, ଏଇଟା ତୁମର ପ୍ରାଇଭେଟ୍ ୱେଲ୍ଥ ଆପଣଙ୍କର। କିନ୍ତୁ ପିଲାମାନେ, ଏଇ ଯେଉଁ ଘର ବନେଇଛି 1.5 ଲକ୍ଷରେ, 50,000 ମୁଁ କାହା ପାଖରୁ ଉଧାର ଆଣିଛି ପିଲାମାନେ? ତୁମ ପାଖରୁ। ଏଇ ଯେଉଁ ଉଧାରଟା ଆଣିଛି, ଯେଉଁ ଡେବ୍ଟଟା ଆଣିଛି ରେ ପିଲାମାନେ, ଏଇଟା କୁହାଯାଏ ନେଗେଟିଭ୍ ୱେଲ୍ଥ, ନେଗେଟିଭ୍ ୱେଲ୍ଥ। ତାହେଲେ ମୁଁ ଯଦି କହିବି ଏଇଟା କ'ଣ ମୋର ଏକ୍ଜାକ୍ଟ ୱେଲ୍ଥ? କହିବ ନାଇଁ ସାର୍, ଏଇଟା ତ ଆପଣଙ୍କର ପ୍ରାଇଭେଟ୍ ୱେଲ୍ଥ ହେଇଥାଇପାରେ, କିନ୍ତୁ ଯଦି ଆପଣ କହିବେ ନେଟ୍ ଇଣ୍ଡିଭିଜୁଆଲ ୱେଲ୍ଥ, ନେଟ୍ ମାନେ ପିଲାମାନେ କ'ଣ ରେ? ନେଟ୍ ମାନେ ସବୁବେଳେ ହେଲା ଏକ୍ଜାକ୍ଟ। ଯେତେବେଳେ ନେଟ୍ ଲାଗିଥିବ ମାନେ ଜାଣିବ ସେଇଟା ହେଲା ରିଏଲ୍, ସେଇଟା ହେଲା ଏକ୍ଜାକ୍ଟ। ଆ ବିଷୟରେ ଆମେ ପଢ଼ିବା ମାକ୍ରୋରେ। ନେଟ୍ ମାନେ ହେଲା ଏକ୍ଜାକ୍ଟ। ଯଦି ନେଟ୍ ଇଣ୍ଡିଭିଜୁଆଲ ୱେଲ୍ଥ ଅର୍ ଆମେ କହିବା ନେଟ୍ ପ୍ରାଇଭେଟ୍ ୱେଲ୍ଥ, ତାହେଲେ କେଉଁଟା? 1 ଲାଖ, ଦେଢ଼ ମାନେ 1.5 ଲକ୍ଷରୁ 50,000 କାଢ଼ିଦିଅ, ଆଉ ଯେଉଁ ରହିଲା 1 ଲକ୍ଷ, ସେଇଟା ହେଲା ମୋର ନେଟ୍ ଇଣ୍ଡିଭିଜୁଆଲ ୱେଲ୍ଥ ବା ନେଟ୍ ପ୍ରାଇଭେଟ୍ ୱେଲ୍ଥ। ଏମିତି ଯଦି ପଚରାଲା ପ୍ରାଇଭେଟ୍ ୱେଲ୍ଥ କେତେ? 1.5 ଲକ୍ଷ। କିନ୍ତୁ ନେଗେଟିଭ୍ ୱେଲ୍ଥ କେତେ ଥିଲା? 50,000 ଟଙ୍କା ମୁଁ ଉଧାର ଆଣିଥିଲି। ବୁଝିଗଲେ ପିଲାମାନେ? ସେଇଟା ପୁରା ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି, ଭଲକି ପଢ଼ିବ, ବୁଝିବ। ତାପରେ ଆମେ ଦେଖିବା, ସେ କହୁଛନ୍ତି ଯଦି ମୁଁ ଗୋଟେ ବିଜନେସମ୍ୟାନ୍, ମୁଁ ଗୋଟେ କମ୍ପାନୀରେ ଅଛି ମ୍ୟାନେଜର ପୋଷ୍ଟରେ, ମୋର ଗୁଡ୍ will ମୁଁ ତାକୁ ଦେଉଛି। ଗୁଡ୍ will ମାନେ କ'ଣ? ଗୋଟେ ସେନ୍ସରେ ମୁଁ ସେଇ ବିଜନେସଟାକୁ ଚଲାଉଛି, ଗୋଟେ ମ୍ୟାନେଜର ହେଇକି ସେଠି ସଜେସନ୍ ଦେଉଛି କେମିତି ଚାଲିବ, କେମିତି ଲୋକ କାମ କରିବେ, ମୁଁ ଗୋଟେ ଇଏ କରୁଛି। ତା ବଦଳରେ କ'ଣ କରୁଛି? ମୋର ସଜେସନ୍ ଦେଉଛି, ମୋର ଭ୍ୟୁ ଦେଉଛି, ମୋର ସ୍କିଲ୍ ସେଠି ୟୁଜ୍ କରୁଛି, ତା ବଦଳରେ ମୁଁ ଇନକମ୍ ବି କରୁଛି, ସେଇ କମ୍ପାନୀ ରହିକି ଇନକମ୍ କରୁଛି। ତାହେଲେ ସେଇଟା ବି ମୋର ଇଣ୍ଡିଭିଜୁଆଲ ୱେଲ୍ଥ ହେବ, କାରଣ ସେଟା ମାର୍କେଟେବିଲିଟି ଅଛି। A goodwill of a businessman, ତାର ଯେଉଁ ସ୍କିଲ୍ଟା ଯେତେବେଳେ ସେ ବିକ୍ରି କରିକି ସେ ଇନକମ୍ କରିପାରୁଛି, ସେଇଟା ଗୋଟେ ହେଲା ଇଣ୍ଡିଭିଜୁଆଲ ୱେଲ୍ଥ ହେଇପାରିବ। ଭଲକି ମନେ ରଖିବ। ପ୍ରଫେସନାଲ କନେକ୍ସନ୍, ମାର୍କ ପ୍ରଫେସନାଲି ମୁଁ ଗୋଟେ କେଉଁଠି ଜବ୍ କରିଛି, ମୋର ସ୍କିଲ୍ ଦେଉଛି, ମୁଁ ଗୋଟେ ମ୍ୟାନେଜର ପୋଷ୍ଟ ଅଛି, କ'ଣ ଅଛି, ତାପରେ ଇନକମ୍ କରୁଛି, ସେଇଟା ହେଲା ମୋର କ'ଣ? Goodwill of a businessman. ସେଇଟା ହେବ କ'ଣ? ମାର୍କେଟେବିଲିଟି ଅଛି, ସେଥିପାଇଁ ଗୋଟେ ଇଣ୍ଡିଭିଜୁଆଲ ୱେଲ୍ଥ ହେବ। ପିଲାମାନେ, ନେକ୍ସଟ ଦେଖ, ସେକେଣ୍ଡ ହେଲା public wealth or social wealth. ପିଲାମାନେ, ପବ୍ଲିକ୍ ଯେଉଁଠି ଲେଖା ହେଇଥିବ ଜାଣିବ ସେଟା ହେଲା ଗଭର୍ଣ୍ଣମେଣ୍ଟ। ପବ୍ଲିକ୍ ମାନେ ହେଲା government. Government are elected or selected by the public. ତାହେଲେ ଗଭର୍ଣ୍ଣମେଣ୍ଟ କଥା ଆସିଗଲା ମାନେ ପବ୍ଲିକ୍। ପିଲାମାନେ, ଗଭର୍ଣ୍ଣମେଣ୍ଟ କ'ଣ କରେ? ଗଭର୍ଣ୍ଣମେଣ୍ଟର କାମ ହେଲା, ଗଭର୍ଣ୍ଣମେଣ୍ଟ କହିବ, whatever the government is doing for the social benefit, for the society, for the society ମାନେ ସୋସାଇଟି ପାଇଁ ଯାହା ସବୁ କରୁଛି, ସିଏ ହେଉଛି ଗଭର୍ଣ୍ଣମେଣ୍ଟ। ଆମେ କହିବୁ ପବ୍ଲିକ୍ ସର୍ଭେ, ପବ୍ଲିକ୍ ମାନେ ହେଲା ଗଭର୍ଣ୍ଣମେଣ୍ଟ କଥା କହିଦେବା। ଗଭର୍ଣ୍ଣମେଣ୍ଟର କାମ ହେଲା ସୋସାଇଟିର ୱେଲଫେୟାର ପାଇଁ କାମ କରିବ, ସୋସାଇଟିର ୱେଲଫେୟାର ପାଇଁ କାମ କରିବ। ତାହେଲେ ପିଲାମାନେ, କ'ଣ? ପବ୍ଲିକ୍ ୱେଲ୍ଥ ମାନେ ହେଲା ସୋସିଆଲ ୱେଲ୍ଥ।
ମାନେ ଗଭର୍ଣ୍ଣମେଣ୍ଟର ୱେଲ୍ଥ। ତାହେଲେ ଗଭର୍ଣ୍ଣମେଣ୍ଟର କ'ଣ? The wealth is owned by the government of a country is called public wealth or social wealth. For example କ'ଣ ଦେଖ, ଏଠି ଲେଖିଦେଇଛି, it can be consumed by whole society. ଏଠି ସମସ୍ତେ କନଜମ୍ପସନ୍ କରିପାରିବେ, କେବଳ ମୁଁ ମୋ ଫ୍ୟାମିଲି କନଜମ୍ପସନ୍ କରିପାରିବେନି ଇଣ୍ଡିଭିଜୁଆଲ ଭଳିଆ କି ପ୍ରାଇଭେଟ୍ ଭଳିଆ। ଏଠି ସମସ୍ତେ ହୋଲ୍ ସମସ୍ତେ କନଜମ୍ପସନ୍ କରିବେ। Public road, public park, public dam, ଏଗୁଡ଼ା ସବୁ କଥା ଆସିଲା ପବ୍ଲିକ୍ ୱେଲ୍ଥର ନାଇଁ। ଚାଲ ନେକ୍ସଟ ଯିବା। ନେକ୍ସଟ ଗଲା ନ୍ୟାସନାଲ୍ ୱେଲ୍ଥ। ସେମ୍ କଥା ପିଲାମାନେ, ନ୍ୟାସନାଲ୍ ୱେଲ୍ଥ କହୁଛି, ନ୍ୟାସନାଲ୍ ୱେଲ୍ଥ ହେଲା ସେଇ ୱେଲ୍ଥ, ଯେତେ ସବୁ ପ୍ରାଇଭେଟ୍ ୱେଲ୍ଥକୁ ମିଶାଇ ଦେବା, ସବୁ ମିଶିଗଲା ପରେ ହେଇଯିବ ନ୍ୟାସନାଲ୍ ୱେଲ୍ଥ। ଏହା ବି ଆମେ କହିପାରୁ, ସବୁ ପବ୍ଲିକ୍ ୱେଲ୍ଥକୁ ମିଶାଇ ଦେବା, ପବ୍ଲିକ୍ ୱେଲ୍ଥ ସବୁ ମିଶାଇ ଦେଲା ପରେ ହେଇଯିବ ନ୍ୟାସନାଲ୍ ୱେଲ୍ଥ। ମାନେ କ'ଣ? Private wealth and public wealth ସବୁକୁ ମିଶାଇ ଦେଲା ପରେ ଯେଉଁ ୱେଲ୍ଥଟା ହୁଏ, ଏଟା ହେଲା ନ୍ୟାସନାଲ୍ ୱେଲ୍ଥ। ମାନେ କ'ଣ? ନ୍ୟାସନାଲ୍ ୱେଲ୍ଥ ହେଲା ସେଇ wealth, private wealth, public wealth, ସବୁ ୱେଲ୍ଥ ମିଶିଲା ପରେ ହେଇଯାଏ ନ୍ୟାସନାଲ୍ ୱେଲ୍ଥ। ସେ ନ୍ୟାସନାଲ୍ କଥା ଯଦି ଆସିଗଲା ପିଲାମାନେ, କିଏ ନ୍ୟାସନାଲ୍ କଥା ଆସିଗଲେ ହେଇଗଲା ସେଇଟା ଗଭର୍ଣ୍ଣମେଣ୍ଟର, ଗୋଟେ କଣ୍ଟ୍ରିର, ଗୋଟେ କଣ୍ଟ୍ରି ଅଣ୍ଡରରେ, ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିଗଲା, ହଁ କି ନାହିଁ? ତାହେଲେ ଏକ୍ଜାମ୍ପଲ୍ରେ କ'ଣ କ'ଣ କରିବା? ଏକ୍ଜାମ୍ପଲ୍ ତାର ଢେର ମାତ୍ରାରେ ଅଛି ପିଲାମାନେ। ଏକ୍ଜାମ୍ପଲ୍ କ'ଣ ଅଛି ଆମର? Highway, railway, dam, bridge, public park, museum, sports, river, forest, free gift of nature. Free gift of ନେଚରରେ କ'ଣ କ'ଣ ଆସିବ ପିଲାମାନେ? ଆମର ଯେଉଁ ଜମି ଅଛି, ଜଙ୍ଗଲ ଅଛି, ଯାହା ବି ଅଛି, ଏସବୁ ଜଙ୍ଗଲ ଫଙ୍ଗଲ, ଫରେଷ୍ଟ ଯାହା ବି ଆସିଲା, ଏଗୁଡ଼ା ସବୁ ମାର୍ଶଲଙ୍କ ହିସାବରେ ଏଗୁଡ଼ା ସବୁ ନ୍ୟାସନାଲ୍ ୱେଲ୍ଥରେ ଆସିବ। Sum of all individual wealth, ତମର ଯେତିକି ପ୍ରାଇଭେଟ୍ ୱେଲ୍ଥକୁ ସବୁ ମିଶାଇ ଦେବ, ସେଇଟା ହେଇଯିବ ନ୍ୟାସନାଲ୍ ୱେଲ୍ଥ। ସବୁ ପବ୍ଲିକ୍ ୱେଲ୍ଥକୁ ମିଶାଇ ଦେବ, ସେଇଟା ହେବ ନ୍ୟାସନାଲ୍ ୱେଲ୍ଥ। ତା ଭିତରେ ଏଇସବୁ ଏକ୍ଜାମ୍ପଲ୍ ଆସିବ। ଏଇଠି ଗୋଟେ ପିଲା ଗୋଟେ କ୍ୱେଶ୍ଚନ୍ କଲା କି ସାର୍, ଡ୍ୟାମ୍ କଥା ଲେଖା ଆସିଛି, ସେ ଡ୍ୟାମ୍ଟା କ'ଣ ନ୍ୟାସନାଲ୍ ୱେଲ୍ଥ ହେବ ନା ସୋସିଆଲ୍ ୱେଲ୍ଥ ହେବ? ପିଲାମାନେ, ଡ୍ୟାମ୍ଟା ଗୋଟେ ସୋସାଇଟିର, ଗୋଟେ ଗଭର୍ଣ୍ଣମେଣ୍ଟର, ସେଟା ତ ପବ୍ଲିକ୍ ୱେଲ୍ଥ ହେବ ହିଁ ହେବ। କିନ୍ତୁ ଯେତେବେଳେ ଏକ୍ଜାମ୍ରେ ଆସିବ, ମନେ ରଖିବ, ଏଟା ନ୍ୟାସନାଲ୍ ୱେଲ୍ଥରେ ଲେଖିବ। କାରଣ ଏହା ଲେଖା ଆସିଥିବ, according to Marshall, public material property, public material ପ୍ରପର୍ଟିଟା, ଏ ପବ୍ଲିକ୍ ୱେଲ୍ଥଟା କାହା ଅଣ୍ଡର ଆସିବ? National wealth. ଏଇଠି ପୁରା କହିଦେଲା, private wealth plus public wealth ଦୁଇଟାକୁ ମିଶାଇ ଦେଲେ ହେଇଗଲା ନ୍ୟାସନାଲ୍ ୱେଲ୍ଥ। ଆମେ ସିମ୍ପଲ୍ ଲେଖିଦେବା ନ୍ୟାସନାଲ୍ ୱେଲ୍ଥ, ସରିଲା କଥା। ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ, ନେଟ୍ ନ୍ୟାସନାଲ୍ ୱେଲ୍ଥ କ'ଣ? ପିଲାମାନେ, ନେଟ୍ ଲାଗିଗଲା, ନେଟ୍ ମାନେ exact national wealth, national wealth, ଦେଶର ୱେଲ୍ଥ। ନେଟ୍ ଲାଗିଲା ମାନେ ଆକ୍ଚୁଆଲି କେତେ ଅଛି। ପିଲାମାନେ, ଯଦି ହାଇୱେ, ରେଲୱେ ଏଗୁଡ଼ା ସବୁ ବନାଇକି ଆମ ଗଭର୍ଣ୍ଣମେଣ୍ଟ କେଉଁଠୁ ଗୋଟେ ଉଧାର ଆଣିଛି, ଉଧାର ମାନେ ଇଣ୍ଟରନାଲ୍ ଡେପ୍ଟ ବି କରିପାରେ ବା ଏକ୍ସଟର୍ନାଲ୍ ଡେପ୍ଟ କରେ, ଦେଶ ଭିତରୁ ଉଧାର ଆଣିଥାଇପାରେ, ଦେଶ ବାହାରୁ ଉଧାର ବି କରିଥାଇପାରେ। ତାହେଲେ କ'ଣ ସେଟା ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ୱେଲ୍ଥ? ଯଦି ସେଇ ଏକ୍ଜାମ୍ପଲ୍ ନିଅ, ଗଭର୍ଣ୍ଣମେଣ୍ଟ ଗୋଟେ 1.5 ଲକ୍ଷର ଗୋଟେ ରେଲୱେ ବନେଇଛି, 50,000 ସେ କ'ଣ କରିଛି, 25,000 ସେଥିରୁ ଆଣିଛି ଅମ୍ବାନୀ ପାଖରୁ, ଆଉ 25,000 ଆଣିଛି ଦେଶ ବାହାରୁ ଆମେରିକାରୁ। 50,000 ଆଣିକି ଟୋଟାଲ୍ 1.5 ଲକ୍ଷରୁ ସେ ଗୋଟେ ରେଲୱେ ବନେଇଛି। ଏଇଟା ହେଲା ଆମର କ'ଣ ନ୍ୟାସନାଲ୍ ୱେଲ୍ଥ ରେଲୱେଟା। କିନ୍ତୁ କ'ଣ ଏଟା ଏକ୍ଜାକ୍ଟ ନ୍ୟାସନାଲ୍ ୱେଲ୍ଥ ନା? ନେଟ୍ ନ୍ୟାସନାଲ୍ ୱେଲ୍ଥ କଥା ଯେତେବେଳେ ପଚାରିବା, ତାହେଲେ କ'ଣ ନ୍ୟାସନାଲ୍ ୱେଲ୍ଥରୁ ମାଇନସ୍ କରିଦେବ ଯେଉଁଟା ଡେପ୍ଟ କରିଛି, କେତେ? 50,000 ଟଙ୍କା। ତାହେଲେ ହେଇଗଲା 1 ଲକ୍ଷ ହେଲା ଆମର ନେଟ୍ ନ୍ୟାସନାଲ୍ ୱେଲ୍ଥ। ବୁଝିଗଲ? ନେଟ୍ ଲାଗିଗଲା ମାନେ ଆକ୍ଚୁଆଲ ଯେଉଁଟା ଡେପ୍ଟ କରିଥାଏ, ଇଣ୍ଟରନାଲ୍ ଡେପ୍ଟ ହଉ ବା ଏକ୍ସଟର୍ନାଲ୍ ହଉ, ଦେଶ ଭିତରୁ ବା ଦେଶ ବାହାରୁ ହଉ, ସେଟାକୁ ଡେଡକ୍ଟ କରିଦେବ, ସେଟା ହେଇଯିବ ନେଟ୍ ନ୍ୟାସନାଲ୍ ୱେଲ୍ଥ, ଆକ୍ଚୁଆଲ ବାହାରି ପଡ଼ିବ। ତାପରେ ଦେଖ ପିଲାମାନେ, cosmopolitan wealth or international wealth. ପିଲାମାନେ, କସ୍ମୋପଲିଟାନ୍ ୱେଲ୍ଥଟା ଟିକେ ଶୁଣୁ ଶୁଣୁ ଲାଗୁଛି ନା, କସ୍ମୋପଲିଟାନ୍ ବା ଇଣ୍ଟରନ୍ୟାସନାଲ୍ ୱେଲ୍ଥ। ପିଲାମାନେ, କସ୍ମୋପଲିଟାନ୍ ୱେଲ୍ଥ ହେଲା ସେଇ ୱେଲ୍ଥ, ଶୁଣିବାକୁ ବହୁତ ସୁନ୍ଦର ଲାଗୁଛି ନାଇଁ କସ୍ମୋପଲିଟାନ୍। କସ୍ମୋପଲିଟାନ୍ ୱେଲ୍ଥ ହେଲା ସେଇ ୱେଲ୍ଥ ବା ଇଣ୍ଟରନ୍ୟାସନାଲ୍ ୱେଲ୍ଥ, ଯେଉଁ ୱେଲ୍ଥରେ ପାୱାରଟା ସମସ୍ତଙ୍କ ହାତରେ ଥାଏ, ମାନେ ୱେଲ୍ଥ ଅଫ୍ ଅଲ୍ ନେସନ୍, ସବୁ ଦେଶଙ୍କର ମାନେ ଅଧିକାର ସେଇ ୱେଲ୍ଥରେ ଥାଏ। ସେ କହୁଛି ମୁନ୍ରେ, ଚନ୍ଦ୍ରରେ ଯେଉଁ ସର୍ଫେସ୍ ଅଛି, ଚନ୍ଦ୍ରରେ ଯେଉଁ ଜମିଟା ଅଛି, ସେଇଟା କ'ଣ ଗୋଟେ ଆମ ଇଣ୍ଡିଆରେ ନା ଆମେରିକାରେ? ନା, ଚନ୍ଦ୍ରର ସେ ଜମି ଅଛି, ସେଇଟା ସବୁ ଦେଶର, କେହି ଚାହିଁଲେ ବି ସେ ଯାଇପାରିବ। ସର୍ଫେସ୍ ଅଫ୍ ମୁନ୍ ଏଟା ସମସ୍ତଙ୍କର। UN, IMF, World Bank ଏଗୁଡ଼ା ସବୁ ଦେଶ ମିଶିକି ବନେଇଛନ୍ତି, ଗୋଟେ ଦେଶର ହାତ ନୁହଁ। କେତେ ଜଣ ଦେଶ ମିଶି, କେତେ ଜଣ କଣ୍ଟ୍ରି ମିଶିକି ଏଇ ଅର୍ଗାନାଇଜେସନ୍ ମାନଙ୍କୁ ବନେଇଛନ୍ତି। ମାନେ ଏଇଟା କେବଳ ଗୋଟେ ଦେଶର ନୁହଁ, ଏଇଟା ହେଲା properties or wealth of all nation, wealth of all nation. The ocean, the Antarctica, ଏଇଟା ଗୋଟେ କଣ୍ଟ୍ରିର ନୁହଁ, ଏଇଟା the wealth of all nation. ଯେତେବେଳେ ଗୋଟେ ୱେଲ୍ଥ ଅଫ୍ ଅଲ୍ ନେସନ୍ ଆସିଯିବ, ସେତେବେଳେ ଏଇଟା ହେବ cosmopolitan wealth or international wealth. ପିଲାମାନେ, ନେକ୍ସଟ ଯିବା। ନେକ୍ସଟ ହେଲା wealth and title to be of wealth or representative wealth. ପିଲାମାନେ, କିଛି ସମୟ ଆଗରୁ ମୁଁ କହିଲି ପ୍ରାଇଭେଟ୍ ୱେଲ୍ଥ ଅର୍ ଇଣ୍ଡିଭିଜୁଆଲ ୱେଲ୍ଥରେ କ'ଣ ଆସୁଛି? ଆମ ସେୟାର କେତେ ଅଛି, ଆମର ବଣ୍ଡ କେତେ ଅଛି, ଏୟା ନା? ପିଲାମାନେ, ସେୟାର ବଣ୍ଡ ବିଷୟରେ ମୁଁ କହିବିନି, ମୁଁ ସର୍ଟରେ ଗୋଟେ ଥର ପରେ କହିବି, ତୁମେ ବୁଝିଯାଅ। ସେୟାର ବଣ୍ଡ ଗୋଟେ କ'ଣ? ଗୋଟେ ପିସ୍ ଅଫ୍ ପେପର। ସେ ପିସ୍ ଅଫ୍ ପେପର, ସେ ପେପର ଲେଖା ହେଇଥିବ, ତମେ ଧର ଗୋଟେ ବିର୍ଲା ଟାୟାର୍ସ ଗୋଟେ ସେୟାର ବିକ୍ରି କଲା, ସେୟାରରେ ଲେଖା ହେଇଥିବ ଯେ ବିର୍ଲା ଟାୟାର୍ସର ସେୟାର ଏଇ ଲୋକଟା କିଣିଛି, ସିଏ ହେଲା ଆମ କମ୍ପାନୀର ଗୋଟେ ପାର୍ଟ ଟାଇମ୍ ଓନର।
ସେଇଟା ଗୋଟେ ପେପର ସେ ଦେବ, ତା ବଦଳରେ ତୁମେ ତାକୁ ପଇସା ଦେଇଥିବ। ମାନେ ତୁମେ ତାକୁ ପଇସା ଦେଇଥିବ ତା କମ୍ପାନୀରେ ଇନଭେଷ୍ଟ କରିବା ପାଇଁ, ତା ବଦଳରେ ସେ ତୁମକୁ ଗୋଟେ ପେପର ଲେଖିକି ଦେଇଥିବ, ତୁମେ ତା କମ୍ପାନୀର ଗୋଟେ ଅନର୍, ପାର୍ଟ ଟାଇମ୍ ଅନର୍। ଆଉ ଏଇଟା ପରେ ତାକୁ ଦେଖିଲା ପରେ ପରେ ତାର ପ୍ରଫିଟ୍ ହେବ, ସେ ପ୍ରଫିଟ୍ଟା ତୁମକୁ ପାର୍ଟଟା ମିଳିବ। ତାହେଲେ ଗୋଟେ ସେୟାର, ବଣ୍ଡ ଗୋଟେ କ'ଣ? ପେପରଟେ। ଏଇଟା ହେଲେ ତୁମର ଗୋଟେ ୱେଲ୍ଥ। କାହିଁକି ପିଲାମାନେ? ଫ୍ୟୁଚରରେ ଏଇଟାରୁ ବହୁତ ପଇସା ମିଳିବ। ତୁମେ ଏଇଟାକୁ ପ୍ରଫିଟ୍ କରିଦେଇକି ତୁମେ ଯେଉଁ ପଇସା ଲଗେଇଛ, ସେ ପଇସା ପାଇଯିବ ତୁମେ। ମାନେ ଗୋଟେ ଏଥିରେ ଗୋଟେ ପଇସା ଭ୍ୟାଲ୍ୟୁ ଅଛି। କିନ୍ତୁ ପିଲାମାନେ, ମାର୍କେଟ ଯେତେବେଳେ ତାକୁ ଯାଉଛ ପରିବା କିଣିବାକୁ, ତୁମେ କ'ଣ ଏଇ ପିସ୍ ଅଫ୍ ପେପରଟାକୁ ନେଇକି ଯିବ? ପେପରଟାକୁ ନେଇକି ଯିବ, ଦେଖ ପରିବା ଦେଲୁ, ଦେଖି ପେପରଟା ଦେଖିଦେବୁ, ଦେଖ ମୋ ପାଖରେ ସେୟାର ଅଛି 2 ଲକ୍ଷ ଟଙ୍କାର, ସେମିତି ଦେବ ନା? ସେୟାରଟା ମେ ବି ଫ୍ୟୁଚର ତୁମକୁ ପଇସା ଦେଇପାରେ, କିନ୍ତୁ ଏବେ ଗୋଟେ ପିସ୍ ଅଫ୍ ପେପର ଓନ୍ଲି। ସେଥିପାଇଁ କୁହାହେଉଛି ଏଇଟା ସେୟାର ଆଣ୍ଡ ଷ୍ଟକ୍ ଏଗୁଡ଼ା ଗୋଟେ ହେଲେ representative wealth or titles to be wealth, but not exactly wealth. Wealth ଭଳିଆ କାମ କରିପାରିବ ନାହିଁ, ଗୁଡ୍ସ ଆଣ୍ଡ ସର୍ଭିସେସ୍ କିଣିପାରିବ ନାହିଁ ସାଙ୍ଗେ ସାଙ୍ଗେ ବା ଆଣିପାରିବ ନାହିଁ। କିନ୍ତୁ ଏଇଟା ଗୋଟେ ଫ୍ୟୁଚରରେ ଆମକୁ ଦେବ, ତାର ଭ୍ୟାଲ୍ୟୁ ଅଛି, କିନ୍ତୁ ଏଇଟା ଗୋଟେ representative wealth or title to be wealth କୁହାଯିବ ତାକୁ। ନେକ୍ସଟ ଚାଲ, ୱେଲ୍ଥ ଆଣ୍ଡ କ୍ୟାପିଟାଲ। ପିଲାମାନେ, ୱେଲ୍ଥ ଆଣ୍ଡ କ୍ୟାପିଟାଲ କ'ଣ? ଏଇ କନସେପ୍ଟଟା ବହୁତ କ୍ରିଟିକାଲ ଆମକୁ ଲାଗୁଛି ନା? କିଛି ନାହିଁ ପିଲାମାନେ, ବହୁତ ଇଜି ଆଉ ଏକ୍ଜାମରେ ବାର ବାର ଆସିବ। ଯେଉଁମାନେ ପଢ଼ିନ, ତୁମକୁ ବାର ବାର କହୁଛି, ଯାଇକି ମୋ ଭିଡ଼ିଓ ଆଉ ଥରେ ଦେଖ। ଗୁଡ୍ସ ଗୋଟେ ଭିଡ଼ିଓ ଥିବ ଗୁଡ୍ସ, ସେଇଠି ଲେଖାଥିବ ପ୍ରଡ୍ୟୁସର ଗୁଡ୍ସ, ପଢ଼ିଦେବ ଭଲ କି। ପିଲାମାନେ, ୱେଲ୍ଥ ଆଣ୍ଡ କ୍ୟାପିଟାଲ ଭିତରେ ଫରକ କ'ଣ କହୁଛି? କ୍ୟାପିଟାଲ ପିଲାମାନେ କ'ଣ ଜାଣିଛ ନା? କ୍ୟାପିଟାଲ ହେଲା which is man made or ଆମେ କହୁ use for further production. Capital ହେଲା ସେଇ ଜିନିଷ which is use for further production, ଯେଉଁଟାକୁ ଆମେ ଫର୍ଦର ପ୍ରଡକ୍ସନ୍ ପାଇଁ ୟୁଜ୍ କରୁ। ମୁଁ କହିପାରିବି ଏକ୍ଜାମ୍ପଲ୍ ଟ୍ରାକ୍ଟର, ତାକୁ ୟୁଜ୍ କରିକି ଆମେ ଚାଷବାସ କରିପାରୁ। ବିଲ୍ଡିଂ, ସେ ବିଲ୍ଡିଂକୁ ୟୁଜ୍ କରିକି ବାର ବାର ସେଠି ଆମେ ଗୋଟେ ସ୍କୁଲର ବିଲ୍ଡିଂ କହୁ କି କେଉଁ ବିଲ୍ଡିଂ, ସେ ବିଲ୍ଡିଂରେ ଆମେ ବାର ବାର ପ୍ରଡକ୍ସନ୍ କାମରେ ତାକୁ ଲଗେଇ ପାରୁ। ମେସିନ୍ସ, ଇକ୍ୱିପମେଣ୍ଟସ୍, ଏଗୁଡ଼ା ଗୋଟେ ଗୋଟେ କ'ଣ ପିଲାମାନେ? ଏଗୁଡ଼ା ଗୋଟେ ହେଲା କ୍ୟାପିଟାଲ। କ୍ୟାପିଟାଲ କ'ଣ? ଯେଉଁଟାକି ଫର୍ଦର ୟୁଜ୍ କରିକି ସେଥିରୁ ଆମେ ପ୍ରଡକ୍ସନ୍ କରିପାରୁ, ସେଟା ହେଲା କ୍ୟାପିଟାଲ। ପିଲାମାନେ, ୱେଲ୍ଥ କ'ଣ କିରେ? ୱେଲ୍ଥ ହେଲା ସେଇଟା ଯେଉଁଟା ହେଲା କ'ଣ? ଇକୋନୋମିକ୍ସ ଗୁଡ୍ କେବଳ ୱେଲ୍ଥ ହେଇଥିବା ଦରକାର। ଇକୋନୋମିକ୍ସ ଗୁଡ୍ଟା କେବଳ ୱେଲ୍ଥ ହେଇଥିବା ଦରକାର, ହଁ କି ନାହିଁ ପିଲାମାନେ? ଇକୋନୋମିକ୍ସ ଗୁଡ୍ ହେଇଥିବ ଯେଉଁଟାକି କ'ଣ ଆମକୁ କିଛି ସେଠି କିଛି ଲେଖା ହେଇନି କି ଫର୍ଦର ପ୍ରଡକ୍ସନ୍ ଦେବ କି ନାହିଁ, ଗୋଟେ ଇକୋନୋମିକ୍ସ ଗୁଡ୍ଟା ୱେଲ୍ଥ ହେଇଥିବ। ପିଲାମାନେ, ଯେଉଁ ମୁଁ କହିବି ମୋ ପାଖରେ ଗୋଟେ ଚେୟାରଟେ ଅଛି, ଚେୟାର, CHAIR, ଚେୟାରଟେ ନାଇଁ, ଚେୟାରଟେ ଅଛି ମୋ ପାଖରେ। ଏଇ ଚେୟାରଟା ମୋର ୱେଲ୍ଥ ହେବ କି ନାହିଁ? ମୁଁ ଚାହିଁଲେ କାହାକୁ ବିକ୍ରି କରିକି ପଇସା ପାଇପାରିବି ନା, ଏଟା ଗୋଟେ ଇକୋନୋମିକ୍ସ ଗୁଡ୍ ନା। ତ ଚେୟାରଟା ମୋର ୱେଲ୍ଥ। କିନ୍ତୁ ପିଲାମାନେ, ସେ ଚେୟାରଟା ଆମର କ'ଣ କ୍ୟାପିଟାଲ ହେବ କିରେ? କ୍ୟାପିଟାଲ କ'ଣ କହୁଛି? କ୍ୟାପିଟାଲ କହୁଛି which is use for further production, ଆଗକୁ ପ୍ରଡକ୍ସନ୍ ପାଇଁ ହେଲ୍ପ କରିବ। ମୋ ଘର ପଡ଼ିଛି ଚେୟାରଟା, ଆଗକୁ ପ୍ରଡକ୍ସନରେ କ'ଣ ହେଲ୍ପ କରିବ? କିନ୍ତୁ ମୋ ଘର ଯେଉଁ ଚେୟାରଟା ଅଛି ମୋର ପ୍ରାଇଭେଟ୍ ୱେଲ୍ଥ, କିନ୍ତୁ ସେଟା କ'ଣ କ୍ୟାପିଟାଲ ହେଇପାରିବ କି ନା? ତାହେଲେ ଏଇଠି ଗୋଟେ କନସେପ୍ଟ ଭଲ କି ବୁଝ, କ'ଣ କହିଛି ସେ ପିଲାମାନେ ଦେଖ। କହୁଛି all capital is wealth, but all wealth is not capital. କାରଣ ମୁଁ ପିଲାମାନେ କ'ଣ କହିଲି? ମୋ ଘର ଯଦି ଟ୍ରାକ୍ଟରଟେ ଅଛି, ମୋ ଘର ଯଦି ବିଲ୍ଡିଂଟେ ଅଛି, ମୋ ଘର ଯଦି ମୋର ଗୋଟେ ମେସିନ୍ ସେ ଅଛି, ତାହେଲେ ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଏ ଗୋଟେ ଗୋଟେ ସବୁ ମୋର ୱେଲ୍ଥ ହେଇପାରେ। ମାନେ all capital is wealth, but ମୋ ଘର ଯଦି ଗୋଟେ ଚେୟାରଟେ ପଡ଼ିଛି, ସେଇଟା କ'ଣ କ୍ୟାପିଟାଲ ହେଇପାରିବ ନାହିଁ, କାରଣ ଏଟା ଫର୍ଦର ପ୍ରଡକ୍ସନ୍ ଦେଇପାରିବ ନାହିଁ। ତାହେଲେ କ'ଣ? All capital is wealth, but all wealth is not capital. ବୁଝିପାରିଲେ କି ପିଲାମାନେ? ଏଗୁଡ଼ା ସବୁ କ୍ୟାପିଟାଲ ଗୁଡ୍ସ, କିନ୍ତୁ ଏଗୁଡ଼ା ସବୁ ମୋର ୱେଲ୍ଥ। କାହିଁକି? ଏଗୁଡ଼ାକୁ ବିକ୍ରି କରିକି ମୁଁ ପରେ ପଇସା ପାଇପାରିବି, ମୋର ଏଇଟା ଏକ୍ସଚେଞ୍ଜ ଭ୍ୟାଲୁ ଅଛି, ଇକୋନୋମିକ୍ସ ଗୁଡ଼ ଏଗୁଡ଼ା ସବୁ। କିନ୍ତୁ ମୋ ଘର ଯେଉଁ ଚେୟାରଟା ଅଛି, ଏଇଟା ତ ଗୋଟେ ୱେଲ୍ଥ ମୋ ପାଇଁ, କିନ୍ତୁ ଏଇଟା ଗୋଟେ କ୍ୟାପିଟାଲ ନୁହଁ। କ୍ୟାପିଟାଲ କେଉଁଟା? କ୍ୟାପିଟାଲ ଯେଉଁଟା ୟୁଜ୍ କରିକି ଆମେ ଫର୍ଦର ପ୍ରଡକ୍ସନରେ ଲାଗୁ। କିନ୍ତୁ ଏଟା ଚେୟାରଟା କ'ଣ ଫର୍ଦର ପ୍ରଡକ୍ସନ୍ ଲାଗିବ କି? ମୋ ଘର ପଡ଼ିଛି। ତ ଏଇ କନସେପ୍ଟଟା ଯଦି ବୁଝିପାରିଲନି, ପୁଣି ପଜ୍ କର, ଆଉ ଥରେ ପଛକୁ ଫେର, ପୁଣି ଆଉ ଥରେ ଶୁଣ, ଆରାମସେ ବୁଝିପାରିବ। ଚାଲ ନେକ୍ସଟ, ୱେଲ୍ଥ ଆଣ୍ଡ ମନି। ପିଲାମାନେ, ୱେଲ୍ଥ ଆଣ୍ଡ ମନି କଥା କହୁଛୁ। ପିଲାମାନେ, ମୋ ପାଖରେ ଯେଉଁ ପଇସାଟା ଅଛି, ମନିଟା ଅଛି, 100 ଟଙ୍କା ନୋଟ୍ଟେ ଅଛି, ଏଇଟା କ'ଣ ୱେଲ୍ଥ କି ପିଲାମାନେ? 100 ଟଙ୍କା ନୋଟ୍, ସେ 100 ଟଙ୍କା ନୋଟ୍ଟା ୱେଲ୍ଥ କି? ସେ କହୁଛନ୍ତି ନା, ଏ 100 ଟଙ୍କା ନୋଟ୍ଟା ୱେଲ୍ଥ ନୁହଁ। କାରଣ କ'ଣ? ଏଇଟା ୱେଲ୍ଥ ନୁହଁ। ୱେଲ୍ଥ କେଉଁଟା ହେଇଥାଇପାରେ ପିଲାମାନେ? ୱେଲ୍ଥର ଚାରିଟା କ୍ରାଇଟେରିଆ ଅଛି। ଗୋଟେ ହେଲା ୟୁଟିଲିଟି, ଆଉ ଗୋଟେ ହେଲା scarcity, marketability and external possession of man. ପିଲାମାନେ, ଏଇ ଭିତରୁ 100 ଟଙ୍କା ନୋଟ୍ରେ କେଉଁ ଜିନିଷଟା ନାହିଁ କହିଲ? କହିଲ ପିଲାମାନେ, କେଉଁଟା ନାହିଁ? 100 ଟଙ୍କା ନୋଟ୍ରେ ୟୁଟିଲିଟି ନାହିଁ। କାହିଁକି ପିଲାମାନେ କହିଲ? କାରଣ 100 ଟଙ୍କା ନୋଟ୍ଟା କେବଳ ଏକ୍ସଚେଞ୍ଜ କରାଯାଏ, ତାର କିଛି ୟୁଜଫୁଲନେସ୍ ମାନେ କୌଣସି ଗୋଟେ ଭ୍ୟାଲ୍ୟୁ ଆମକୁ ସାଟିସ୍ଫାକ୍ସନ୍ କଲା ଭଳିଆ କିଛି ନାହିଁ।
ସେଇ 100 ଟଙ୍କା ନୋଟ୍କୁ ଆମେ ଦଉଛେ କୌଣସି ଜିନିଷକୁ କିଣିଲା ବେଳେ, ଏକ୍ସଚେଞ୍ଜ କଲାବେଳେ ଦଉଛେ। ତାପରେ ସେଥିରେ ଜିନିଷ ମିଳିଲା ପରେ ଆମେ ସାଟିସ୍ଫାଇ ହେଉଛେ। ମାନେ 100 ଟଙ୍କା ନୋଟ୍ରେ ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଅଛି, କିନ୍ତୁ 100 ଟଙ୍କା ନୋଟ୍ରେ ୟୁଜ୍ ଭ୍ୟାଲ୍ୟୁ ନାହିଁ। ଯଦି ମୁଁ କଥା କହିବି ଗୋଟେ 20 ଟଙ୍କାର ରୂପା ମୁଦ୍ରାଟେ ବା 20 ଟଙ୍କାର ତମ୍ବା ମୁଦ୍ରାଟେ, ତାର କ'ଣ ଅଛି? ତାର ଏକ୍ସଚେଞ୍ଜ ଭ୍ୟାଲ୍ୟୁ ବି ଅଛି, ତାର ୟୁଜ୍ ଭ୍ୟାଲ୍ୟୁ ବି ଅଛି। ମାନେ ଭ୍ୟାଲ୍ୟୁ ଇନ୍ ୟୁଜ୍ ବି ଅଛି, ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ ବି ଅଛି। କାରଣ କ'ଣ? ଯଦି 20 ଟଙ୍କିଆ ରୂପା ମୁଦ୍ରାଟା, ଆଗରୁ ଆଗ କାଳ ଦେଖ ରୂପା ମୁଦ୍ରା ୟୁଜ୍ କରୁଥିଲେ, ସୁନା ମୁଦ୍ରା ୟୁଜ୍ କରୁଥିଲେ, ତମ୍ବା ମୁଦ୍ରା ୟୁଜ୍ କରୁଥିଲେ। ଯଦି ଆମେ ତରଳି ଦେବା, ସେ ରୂପାଟା 20 ଟଙ୍କା ଲିଭିଗଲେ ବି ସେଇଟା ରୂପା ରୂପା ହେଇକି ରହିବ। ତାର ଭ୍ୟାଲ୍ୟୁ ରହିବ କି ନାହିଁ? ତାହେଲେ ଏଇ ଯେଉଁ କନସେପ୍ଟଟା ପିଲାମାନେ କେବଳ ନୋଟ୍ସ ମାନଙ୍କ କ୍ଷେତ୍ରରେ କାମ କରେ। କ'ଣ କହୁଛନ୍ତି ନୋଟ୍ସ ମାନଙ୍କ କ୍ଷେତ୍ରରେ? ସିଏ କହୁଛନ୍ତି ପଇସାଟା ୱେଲ୍ଥ ନୁହଁ। ପଇସାଟା ଗୋଟେ କ'ଣ? ପଇସାଟା ଗୋଟେ claim to be wealth or title to be wealth। ମାନେ କ'ଣ? 100 ଟଙ୍କିଆ ନୋଟ୍ଟା ଗୋଟେ title of wealth, claim on wealth। ମାନେ ସେଟା ଗୋଟେ ୱେଲ୍ଥ ଭଳି ଆମେ କ୍ଲେମ୍ କରୁ, କିନ୍ତୁ ସେଟା ଏକ୍ଜାକ୍ଟଲି ୱେଲ୍ଥ ନୁହଁ ପିଲାମାନେ। କାରଣ କ'ଣ? 100 ଟଙ୍କିଆ ପେପରଟା ଯଦି ଚିରିଗଲା ଥରେ, ତାର ଆଉ ଏକ୍ସଚେଞ୍ଜ ହେବ ନାହିଁ। କେବଳ ତାର ଭ୍ୟାଲୁ ଆଉ କିଛି ରହିବ ନାହିଁ, ୟୁଜ୍ ଭ୍ୟାଲୁ ଆଉ କିଛି ରହିବ ନାହିଁ। ବୁଝିପାରୁଛୁ କି ନାହିଁ? ତାହେଲେ ତାର ୟୁଜ୍ କେବଳ ଅଛି, ଆମର ଏକ୍ସଚେଞ୍ଜ ଭ୍ୟାଲୁ ନାହିଁ। ଏକ୍ସଚେଞ୍ଜ ଭ୍ୟାଲୁ ଅଛି, ୟୁଜ୍ ଭ୍ୟାଲୁ ନାହିଁ। ତାହେଲେ ଆମେ କହୁଛୁ ଯଦି ୟୁଟିଲିଟି ନାହିଁ, ତାହେଲେ ୟୁଜ୍ ଭ୍ୟାଲୁ ନାହିଁ, ତାହେଲେ ସେଇଟା ଆମ ପାଇଁ ୱେଲ୍ଥ ନୁହଁ। ଏଟା ଆମେ କହିପାରିବୁ title to be wealth or claim to be wealth। କିନ୍ତୁ ଆମେ ଜାଣିଛୁ, ସାର୍, କେମିତି ହେଇପାରିବ? 100 ଟଙ୍କା ନୋଟ୍ ମାନେ ଗୋଟେ ୱେଲ୍ଥ, ଆମର ରହିଲେ ସେଥିରେ ଇନକମ୍ ହେଉଛି, ଯାହା ବି ହେଉଛି। କିନ୍ତୁ ପିଲାମାନେ, ସେଇଟା କ'ଣ ଏକ୍ଜାକ୍ଟଲି ତୁମ ୱେଲ୍ଥ ଭଳିଆ କାମ କରୁଛି କି ନା? ସେଇଟାକୁ ଦେଲା ପରେ, ଏକ୍ସଚେଞ୍ଜ କଲା ପରେ ତୁମକୁ ଯାହା ମିଳୁଛି ସେଇଟା ୱେଲ୍ଥ। ଯଦି ଆମେ କହିବା ଗୋଟେ କଏନ୍ କ୍ଷେତ୍ରରେ ଏଇଟା କାମ କରିବ ନାହିଁ। ପିଲାମାନେ, ଭଲ କି ବୁଝିବ। ମନି ପେପର ନୋଟ୍କୁ କୁହାଯାଏ claim to be wealth or title to be wealth, exact wealth କୁହାଯାଏ ନାହିଁ। କିନ୍ତୁ ଯଦି କଏନ୍ କଥା କୁହାଗଲା, ତାହେଲେ ସେଇଟା ଗୋଟେ ୱେଲ୍ଥ। ବୁଝିପାରିଲେ ପିଲାମାନେ? ଚାଲ ନେକ୍ସଟ ଯିବା। Wealth and income. Wealth and income ପିଲାମାନେ କ'ଣ? ଏଇଟା ଗୋଟେ ବଢ଼ିଆ କନସେପ୍ଟ ଅଛି, ଏକ୍ଜାମ୍ରେ ବାର ବାର କରେ। Wealth is stock and income is flow। ଏଟାକୁ ବୁଝିବାକୁ ଚେଷ୍ଟା କର ପିଲାମାନେ। ମୋ ପାଖରେ ଗୋଟେ ଜମି ଅଛି, ଲ୍ୟାଣ୍ଡ। ସେଟା କ'ଣ ୱେଲ୍ଥ ନା ୱେଲ୍ଥ? ଏବେ କହିବ, ସାର୍, ହଁ, ୱେଲ୍ଥ। ମୁଁ ପ୍ରତିବର୍ଷ ଏଠି ଚାଷ କରେ, ଏଗ୍ରିକଲଚର କରେ। ଏ ବର୍ଷ ଚାଷ କରିଥିଲି, ମୋତେ 10,000 ଟଙ୍କା ଲାଭ ମିଳିଛି। ଗତ ବର୍ଷ କରିଥିଲି, 20,000 ଟଙ୍କା ଲାଭ ମିଳିଛି। ଆଗ ବର୍ଷ ଯଦି ତା ଆଗ ବର୍ଷ କରିଥିଲି, ମୋତେ ମିଳିଥିଲା 25,000 ମିଳିଥିଲା। ପିଲାମାନେ ଦେଖ, ସେଇ ଜମି, wealth is constant, that is stock। କିନ୍ତୁ ମୋର ଇନକମ୍ଟା ପ୍ରତିବର୍ଷ ଭେରି କରୁଛି କି ନାହିଁ? କେଉଁ ବର୍ଷ ଭଲ ଚାଷ ହେଲା, 10,000 ମିଳିଲା, 20,000 ମିଳିଲା। କେଉଁ ବର୍ଷ ଭଲ ଚାଷ ହେଲା, 25,000 ମିଳିଲା। କେଉଁଟା ଖରାପ ହେଲା, 10,000 ମିଳିଲା। ତାହେଲେ ମୋର ଇନକମ୍ଟା ଫ୍ଲୋ, କିନ୍ତୁ ମୋର ୱେଲ୍ଥଟା ଷ୍ଟକ୍। ତାହେଲେ ପିଲା ବୋଧେ ବୁଝିପାରିଲ? Wealth is stock, income is flow। Flow ମାନେ ଯେଉଁଟା ଚେଞ୍ଜେସ୍ ହୁଏ। ଷ୍ଟକ୍ ମାନେ ସବୁବେଳେ ଷ୍ଟକ୍ ହେଇକି for the period of time ସବୁବେଳେ କନଷ୍ଟାଣ୍ଟ ହେଇକି ଥାଏ। ଆଉ କ'ଣଟା? ଇନକମ୍ଟା ଫ୍ଲୋ ହେଲା। ତାହେଲେ wealth is stock, income is flow। Next ଯାଅ, ୱେଲ୍ଥ ଆଣ୍ଡ ୱେଲଫେୟାର। ପିଲାମାନେ କହୁଛନ୍ତି ଆମେ ୱେଲ୍ଥ ପାଇବାକୁ ହେଲେ ଆମର ୱେଲଫେୟାରଟାକୁ ଆମେ ଦେଖିବାକୁ ଭୁଲି ଯାଉଛୁ। ୱେଲଫେୟାର ମାନେ କ'ଣ? ଜନ କଲ୍ୟାଣ, ଲୋକଙ୍କର ଭଲ ହେବା ଦରକାର, ଗୋଟେ ୱେଲଫେୟାର ହେବ, ଜନ ମାନେ ଗୋଟେ କଲ୍ୟାଣ ହେବା ଦରକାର ନାଇଁ ପିଲାମାନେ? ଆମେ ସିନା ୱେଲ୍ଥ କଥା ଭାବୁଛୁ। ଆମେ କହୁଛୁ କାର୍ ଚଲେଇବୁ, ବିଲ୍ଡିଂ ବନେଇବୁ, ବନ୍ଧୁକ ତିଆରି କରିବୁ, ବାରୁଦ ତିଆରି କରିବୁ, ସବୁ କରୁଛୁ। କିନ୍ତୁ ଆମ ୱେଲଫେୟାରକୁ ଆମେ କ'ଣ କରୁଛୁ? ଡିଟେରିଓରେଟ୍ କରି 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 ଚାଲୁଛୁ। ଆମେ ୱେଲ୍ଥ ପାଇବା ଚକ୍କରରେ, ହ୍ୟୁମାନ୍ ସାଟିସ୍ଫ୍ୟାକ୍ସନ୍ ପାଇବା ଚକ୍କରରେ ଆମ ହ୍ୟାପିନେସ୍କୁ ଆମେ ଭୁଲି ଯାଉଛୁ, ଆମ ୱେଲଫେୟାରକୁ ଆମେ ଭୁଲି ଯାଉଛୁ। ସେଇ ସିମ୍ପଲ୍ କଥାଟାକୁ ସେ ଲେଖିଛନ୍ତି ଯେ ଆମେ ୱେଲ୍ଥ ପାଉଛେ, ୱାଇନ୍ ପ୍ରଡକ୍ସନ୍ କର, ସିଗାରେଟ୍ ପ୍ରଡକ୍ସନ୍ କର, ଇଏ ପ୍ରଡକ୍ସନ୍ କର, ଗନ୍ ପ୍ରଡକ୍ସନ୍ କର, ୱେଲ୍ଥ, ୱେଲ୍ଥ, ୱେଲ୍ଥ। କିନ୍ତୁ ୱେଲଫେୟାରକୁ ଆମେ ଡିଟେରିଓରେଟ୍ କରି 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 ଚାଲୁଛୁ। ଲାଷ୍ଟ ଲେଖିଛି, while producing wealth, if there is deterioration of environment and quality, then wealth cannot be a true indicator of welfare। ତମେ ଯଦି ୱେଲ୍ଥକୁ ପାଇବା ଚକ୍କରରେ ତମର ୱେଲଫେୟାରକୁ ନଷ୍ଟ କରି କରି ଚାଲୁଛ, ତାହେଲେ ସେଇଟା ଗୋଟେ ଟ୍ରୁ ଇଣ୍ଡିକେଟର ନୁହଁ ୱେଲଫେୟାରରେ। ସେ ୱେଲ୍ଥଟା ତମର ଗୋଟେ ୱେଲଫେୟାର ପାଇଁ ଭଲ ଇଣ୍ଡିକେଟର ନୁହଁ। ଏଇଠି ଆମର କ'ଣ ହେଲା? ସିଲାବସ୍ କମ୍ପ୍ଲିଟ୍ ହେଲା ପ୍ରଥମ ୟୁନିଟ୍। ଆମେ ଏବେ ନେକ୍ସଟ ଚାପ୍ଟର ମାକ୍ରୋ ପଢ଼ିବୁ ୟା କ'ଣ ପଢ଼ିବୁ। Thank you ପିଲାମାନେ। ସବୁ ଚାପ୍ଟରକୁ ଭଲ କି ଦେଖ, ଦୁଇଥର ତିନିଥର ଲେଖା ଦେଖ। ଏକ୍ଜାମ୍ ପାଇଁ ଭଲ କି ପ୍ରିପେୟାର କର। All the best.